ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ଆଜି ଆମେ ବନେଇବା ପୋଟଳ ତରକାରୀ। ତା ପାଇଁ ମୁଁ ଏଠି ନେଇଯାଇଛି ତେଲ ଗରମ କରିନେଇଛି। ଆମେ ଏବେ ପୋଟଳକୁ ଛାଣି ନେବା। ଏଠି ଆମର ପୋଟଳ ଛାଣି ହେବା ଭିତରେ ଆମେ ଏବେ ମସଲା ବାଟି ନେବା। ତା ପାଇଁ ମୁଁ ନେଇଛି 2ଟା ପିଆଜ, 2ଟା ଟମାଟୋ, ଗୋଟେ ରସୁଣ, କିଛି ଜିରା, କିଛି 1 ଇଞ୍ଚ ଅଦା ଆଉ ଗୋଟେ ତେଜପତ୍ର, ଗୋଟେ ଶୁଖା ଲଙ୍କା। ଆକୁ ଆମେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଆମର ପୋଟଳ ଗୁଡ଼ିକ ଛାଣି ହେଇଗଲାଣି। ତାକୁ ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଆମେ ଏବେ ଆଳୁ ଛାଣି ନେବା। ଏଠି ଆମର ଆଳୁ ଛାଣି ହେଇଗଲାଣି, ତାକୁ ଆମେ ଏବେ କାଢ଼ି ନେବା। ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି ଆଉ କଡ଼େଇ ଆମର ଗରମ ହେଇଗଲାଣି। ଆମେ ଏବେ କିଛି ରିଫାଇନ୍ ତେଲ ନେଇଯିବା। ମୁଁ ଏଠି 2 ଚାମଚରୁ 3 ଚାମଚ ତେଲ ନେଇଯାଇଛି। ଆମେ ଏବେ କିଛି ଜିରା ନେଇଯିବା, କିଛି ଚିନି ନେଇଯିବା। ଆମେ ଏବେ ମସଲାକୁ ଯେଉଁ ବାଟିକି ରଖିଥିଲେ ତାକୁ ଦେଇନେବା, ତାକୁ ମିକ୍ସ କରିନେବା। ଆମେ ଏବେ ସବୁ ଶୁଖା ମସଲା ନେଇଯିବା। ଏଠି ମୁଁ ହାଫ୍ ଚାମଚରୁ ଟିକେ ଅଧିକ ନେଇଛି ହଳଦୀ ଆଉ ହାଫ୍ ଚାମଚ ନେଇଯିବା ଏଠି ମିଟ୍ ମସଲା, ହାଫ୍ ଚାମଚ ରେଡ୍ ଚିଲି ପାଉଡ଼ର, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ ତାକୁ ଆମେ ମିକ୍ସ କରିନେବା। ଆପଣ ଦେଖିପାରୁଥିବେ ଏଠି ସାଇଡ଼ରୁ ସବୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଆମର ଏଠି ମସଲା ଭଲ ଭାବରେ କଷି ହେଇଗଲାଣି। ଆମେ ଯେଉଁ ପୋଟଳ ଆଳୁକୁ ଛାଣିକି ରଖିଥିଲେ ତାକୁ ଆମେ ଏବେ ଦେଇନେବା ଆଉ ତାକୁ ମସଲା ସାଙ୍ଗରେ ଭଲସେ କଷି ନେବା। ଆଉ ତା ଦେହରେ ଆମେ ସାଙ୍ଗେ ସାଙ୍ଗେ ପାଣି ଦେବାନି, ଆକୁ 2ରୁ 3 ମିନିଟ୍ ପାଇଁ ଏମିତି କଭର୍ କରିକି କଷି ନେବା। ଏଇଟା ଆମର ଏଠି ଭଲ ଭାବରେ କଷି ହେଇ ଆସିଲାଣି, ଦେଖିପାରୁଥିବେ। ଆମେ ଏବେ ଆଧିରେ କିଛି ପାଣି ନେଇଯିବା। ମୁଁ ଆଧିରେ 1.5 ଗ୍ଲାସ୍ ପାଣି ନେଇଯାଇଛି। ଆପଣଙ୍କର ଯେତିକି ଝୋଳ ଦରକାର ଥିବ ଆପଣ ସେଇ ଅନୁସାରେ ପାଣି ନେବେ। ଆକୁ ଆମେ ଏବେ କଭର୍ କରିକି ଛାଡ଼ିଦେବା, ଏଇଟା ଯେମିତି ତା ଭିତରେ ସିଝିଯିବ। ଏଠି ଆମର ତରକାରୀ ରେଡ଼ି ଆସିଲାଣି। ଆମେ ଏବେ କିଛି ଧନିଆ ପତ୍ର ନେଇଯିବା ଆଉ କିଛି ଗରମ ମସଲା ନେଇଯିବା ଆଉ ତାକୁ ଆମେ ଏବେ ମିକ୍ସ କରିନେବା ଆଉ ତାକୁ 1 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ଏଠି ଆମର 1 ମିନିଟ୍ ହେଇଗଲାଣି ଆଉ ତରକାରୀ ଆମର ଏଠି ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଆକୁ ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଆମେ ଏବେ ତରକାରୀ ବାଢ଼ି ନେବା। ଏଠି ଆମର ପୋଟଳ ଆଳୁ ତରକାରୀ ରେଡ଼ି ହେଇଯାଇଛି। ଆଉ ତରକାରୀଟା ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗେ। ଭାତରେ ହେଉ କିମ୍ବା ରୁଟିରେ ଖାଇବାକୁ ବହୁତ ହିଁ ଭଲ ଲାଗେ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ ନିଶ୍ଚିନ୍ତ ଭାବରେ କମେଣ୍ଟସ୍ କରିବେ ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଥିବେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।